ଆଜି ମାଙ୍କ ପାଇଁ ମୂଳା ପରଟା। ଗାଧୁଆ ରଖିଆ ଖାଇସାରି ବାସନ କୁସନ ଧୋଇକି ଆସୁ ଆସୁ ମା କହିଲେ, ସେଦିନ ଯୋଉ ମୂଳା ଆସିଥିଲା ସବୁ କଣ ଭାଜି ଦେଇଥିଲୁ? ମୁଁ ନା, ଅଳ୍ପ ଅଛି। ନା, ଆଜି ସେଥିରେ ମୂଳା ପରଟା କରୁନୁ। ସେଇଠୁ ମାଙ୍କ କଥା ଶୁଣି ଯାଇ ଲୁଗାପଟା ତୋଳି ଆସି ମୂଳାକୁ ଆସି ଧୋଇ ଧୁଆକି କରି ଦେଇଥିଲି। କରି ସାରିଲା ପରେ ଅଳ୍ପ ଲୁଣ ଦେଇକି ତାକୁ ଗୋଳେଇକି କିଛି ସମୟ ରଖିଦେଇଥିଲି। ଆଉ ଏବେ ଯୋଉ ଶୀତ ହଉଛି ନା, ରାତିରେ ତ କିଛି କାମ କରିବାକୁ ମନ ହଉନି। ଭାବିଲି ଯେ 4ଟା ବେଳେ କରିଦେବି ଆଉ ରାତିକି ମୋର କିଛି କାମ ନଥିବ। ତାପରେ ଅଟାକୁ ଚକଟି ସାରିଲା ପରେ ମୂଳାକୁ ଗୋଟେ କପଡ଼ା ସାହାଯ୍ୟରେ ସବୁ ଚିପୁଡି ଦେଇଥିଲି। ମୂଳାକୁ ଚିପୁଡି ସାରିଲା ପରେ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇକି ଗୋଳେଇ ଦେଇଥିଲି। ଗୋଳ ଗୋଳ ପାର୍ସଲ ବାଲା ଫୋନ କଲେ, କହିଲେ ତମର ଗୋଟେ ପାର୍ସଲ ଆସିଛି, ଆସିକି ନେଇଯାଅ। ଦେଖିଲେ ସାଙ୍ଗମାନେ, ସାଙ୍ଖିର ଏଇ ଚୁଟଟା ମୋ ହାତକୁ ମାନୁଛି ନା ନାହିଁ? ଯଦି ଭଲ ଲାଗୁଥିବ କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ଆଉ ଡେରି ନ କରି ପରଟା କରିବାକୁ ଲାଗି ପଡିଥିଲି। ତାପରେ ମା ଆସି ଦେଖି କହୁଛନ୍ତି, ତୁ କଣ ଏତେ ଜଲ୍ଦି ପରଟା କରିଦେଲୁ? ମାନେ ରାତିରେ ଜୋର ଶୀତ ହଉଛି ନା, ସେଥିପାଇଁ ଏଲାଗେ କରିଦେଲି। ଆଉ ତିଆରି କରିସାରି ହଟକେସରେ ପୁରେଇ ରଖିଦେବି, ରାତିକି ସମସ୍ତେ ଗରମ ଗରମ ଖାଇବ। ପୁଅ ସେଠି କହୁଛି, ତମେ ସମସ୍ତେ ରାତିକି ଖାଇବ, ମତେ ଏଲାଗେ ଦେ, ମୁଁ ଖାଇଦେବି, ବଢିଆ ବାସ୍ନା ହଉଛି। ସନ୍ଧ୍ୟା ହେଲା ବେଳକୁ ପରଟା ସବୁ ରେଡି ହେଇଥିଲା। ପୁଅ ନେଇକି ଗୋଟେ ଖାଇ ଦେଇଥିଲା। ଆପଣମାନଙ୍କୁ ଆଜିର ଭିଡିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।